ଯୁବକଙ୍କୁ ମାଡ଼ ମାରିଲେ ଗୋପ ତହସିଲଦାର। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ତହସିଲଦାରଙ୍କର ସଫେଇ, ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିବାରୁ ମାରିଲେ ମାଡ଼। କୋଣାର୍କ ସୂର୍ଯ୍ୟ ମନ୍ଦିର ବେଢ଼ାରୁ ବାଲି କାଢ଼ିବା ଘଟଣାରେ ତଦନ୍ତ ପାଇଁ ଯାଇଥିବା ବେଳେ ଯୁବକଙ୍କୁ ତହସିଲଦାର ମାଡ଼ ମାରିଥିବା ଭିଡିଓ ଭାଇରାଲ ହୋଇଛି। ତହସିଲଦାର ଘଟଣାସ୍ଥଳକୁ ଯାଇଥିବା ବେଳେ ସେଠାରେ ଯୁବକ ଜଣକ ଗଣମାଧ୍ୟମ ପ୍ରତିନିଧିଙ୍କୁ ଗାଳି ଦେଇଥିବାରୁ ତାଙ୍କୁ ମାଡ଼ ମାରିଥିବା କହିଛନ୍ତି ତହସିଲଦାର। ତେବେ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେଉଛି, ଜଣେ ଯୁବକଙ୍କୁ ତହସିଲଦାର ମାଡ଼ ମାରିଛନ୍ତି ଏବଂ ପରେ ସଫେଇ ରଖିଛନ୍ତି ଯେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିବାରୁ ସେ ସମ୍ପୃକ୍ତ ଯୁବକଙ୍କୁ ମାଡ଼ ମାରିଛନ୍ତି। ଘଟଣା ଘଟିଛି କୋଣାର୍କରେ। କୋଣାର୍କ ସୂର୍ଯ୍ୟ ମନ୍ଦିର ବେଢ଼ାରୁ ବାଲି କାଢ଼ିବା ଘଟଣାରେ ତଦନ୍ତ ପାଇଁ ଯାଇଥିବା ବେଳେ ଯୁବକଙ୍କୁ ତହସିଲଦାର ମାଡ଼ ମାରିଥିବାର ଭିଡିଓ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି ଏବଂ ଘଟଣା ଯେତେବେଳେ ଭାଇରାଲ ହେଉଛି, ସେତେବେଳେ ଭିଡିଓ ତହସିଲଦାର ସଫେଇ ରଖୁଛନ୍ତି ଯେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିଥିବାରୁ ସେ ସମ୍ପୃକ୍ତ ଯୁବକ ବା ବ୍ୟକ୍ତି ଜଣଙ୍କୁ ମାଡ଼ ମାରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସନ୍ତୋଷ ରାୟ। ସନ୍ତୋଷ, ପ୍ରକୃତରେ ଭିଡିଓରେ ଯାହା ଦେଖିବାକୁ ମିଳୁଛି, ତହସିଲଦାର ଜଣକ ସମ୍ପୃକ୍ତ ବ୍ୟକ୍ତିଙ୍କୁ ମାଡ଼ ମାରୁଛନ୍ତି। ପ୍ରକୃତରେ ଯେଉଁ କାରଣ ସେଠାରେ ଦର୍ଶାଇଛନ୍ତି ବା ସଫେଇ ରଖିଛନ୍ତି ଯେ ସାମ୍ବାଦିକ ବା ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିବାରୁ ସେ ତାଙ୍କୁ ମାଡ଼ ମାରିଛନ୍ତି, ପ୍ରକୃତରେ କ'ଣ ଘଟଣା ରହିଛି ଏବଂ କାହିଁକି ମାଡ଼ ମାରିଛନ୍ତି? ତେବେ ଆଉଥରେ କହି ରଖୁଛୁ, ଯୁବକଙ୍କୁ ମାଡ଼ ମାରିଲେ ଗୋପ ତହସିଲଦାର। ଗୋପ ତହସିଲଦାରଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସୋସିଆଲ ମିଡିଆରେ ତାଙ୍କର ଏହି ମାଡ଼ମରା ଭିଡିଓ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ତେବେ ଏହି ଭିଡିଓ ଭାଇରାଲ ହେବା ପରେ ତହସିଲଦାର ଜଣକ ସଫେଇ ରଖିଛନ୍ତି ଯେ ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ପୃକ୍ତ ବ୍ୟକ୍ତି ଯାହାକୁ ତହସିଲଦାର ମାଡ଼ ମାରୁଛନ୍ତି, ସେ ଦୁର୍ବ୍ୟବହାର କରିବାରୁ ଏଥିପାଇଁ ତାଙ୍କୁ ମାଡ଼ ମାରିଛନ୍ତି। କୋଣାର୍କ ସୂର୍ଯ୍ୟ ମନ୍ଦିର ବେଢ଼ାରୁ ବାଲି କାଢ଼ିବା ଘଟଣାରେ ତଦନ୍ତ ପାଇଁ ଯାଇଥିବା ବେଳେ ଯୁବକଙ୍କୁ ତହସିଲଦାର ମାଡ଼ ମାରିଥିବାର ଭିଡିଓ ଭାଇରାଲ ହୋଇଛି। ତେବେ ତହସିଲଦାର ଘଟଣାସ୍ଥଳକୁ ଯାଇଥିବା ବେଳେ ସେଠାରେ ଯୁବକ ଜଣକ ଗଣମାଧ୍ୟମ ପ୍ରତିନିଧିଙ୍କୁ ଗାଳି ଦେଇଥିବାରୁ ତାଙ୍କ ମାଡ଼ ମାରିଥିବା କହିଛନ୍ତି ତହସିଲଦାର। ଯେତେବେଳେ ହାଜତ ମୃତ୍ୟୁ ମାମଲା ସାମ୍ନାକୁ ଆସୁଛି, ପୋଲିସ ବିରୋଧରେ ବା ଅଭିଯୁକ୍ତକୁ ପୋଲିସ ମାଡ଼ ମାରୁଥିବା ଖବର ସାମ୍ନାକୁ ଆସୁଛି, ଆକୁ ନେଇ ଅନେକ ତୁମ୍ବିତୋଫାନ ଘଟୁଛି। କିନ୍ତୁ ବର୍ତ୍ତମାନ ସମୟରେ ଜଣେ ଲୋକପ୍ରତିନିଧି ହିସାବରେ ଜଣେ ବ୍ୟକ୍ତିଙ୍କୁ ହାତ ଉଠାଇବା ବା ମାଡ଼ ମାରିବା ଘଟଣା କେତେ ଦୂର ଯୁକ୍ତିଯୁକ୍ତ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଜଣେ ଲୋକପ୍ରତିନିଧି ହୋଇ ଜଣେ ସାଧାରଣ ବ୍ୟକ୍ତିଙ୍କୁ ଏଭଳି ମାଡ଼ ମାରିବାକୁ ସାଧାରଣରେ ଗ୍ରହଣ କରାଯାଇ ନାହିଁ। ଏଥିପାଇଁ ଆଇନ ରହିଛି, ନିୟମ ରହିଛି। କିନ୍ତୁ ଜଣେ ଲୋକପ୍ରତିନିଧି ହୋଇ ସାଧାରଣ ଜନତାଙ୍କୁ ମାଡ଼ ମାରିବାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସନ୍ତୋଷ ରାୟ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସନ୍ତୋଷ, ପ୍ରକୃତରେ କ'ଣ ଘଟଣା ରହିଛି?
ଦେଖନ୍ତୁ ରୀମା, ବର୍ତ୍ତମାନ ଏଇ 3-4 ଦିନ ତଳରେ ଘଟଣା, ଯେମିତି କହିପାରିବା ଆମ କୋଣାର୍କ ମନ୍ଦିର ବେଢା ଉନ୍ନତିକରଣ କାମ ଚାଲୁଥିବା ବେଳେ ଯୋଉ ବାଲି କିଛି ହଡପ ହେଇଯାଇଥିବା ଅଭିଯୋଗ ହୋଇଥିଲା, କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ କଥା ଚର୍ଚ୍ଚାକୁ ଆସିଥିଲା, ଯାହାକୁ ନେଇ ଗୋଟେ ହଟଚମକ ସୃଷ୍ଟି ହେଇଥିଲା। ତେବେ ପୁରୀ ଜିଲ୍ଲାପାଳଙ୍କ ହସ୍ତକ୍ଷେପର ସ୍ଥାନୀୟ ତହସିଲଦାର ଯୋଉ ଗୋପର ଅଛନ୍ତି ପ୍ରେମା ଚାନ୍ଦ ଅଛନ୍ତି, ସେ ନିଜେ ଏ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ସ୍ଥଳକୁ ଯିବା ସମୟରେ ଏଇ ଯୋଉ ଜାଗାରେ ବାଲି ପଡିଥିଲା, ଏଇ ଯୋଉ ବେଢାରୁ ବାଲି ଯାଇଥିଲା କୁହାଯାଉଛି, ସେ ବାଲି ସ୍ଥାନକୁ ଯାଇଥିଲେ। ବାଲି ସ୍ଥାନରେ ସମ୍ପୃକ୍ତ ଯୁବକ ଜଣକ ସ୍ଥାନୀୟ କିଛି ଗଣମାଧ୍ୟମ ପ୍ରତିନିଧି, ଯାହା ତହସିଲଦାର ଅଭିଯୋଗ କରିଛନ୍ତି ଯେ ଗଣମାଧ୍ୟମ ପ୍ରତିନିଧି ଦୁର୍ବ୍ୟବହାର ଦେଖାଇବାରୁ ମୁଁ ସମ୍ପୃକ୍ତ ଯୁବକକୁ ମାଡ଼ ମାରିଥିଲେ। ତେବେ ଯାହା ମୋ ସରକାର ଯୋଉ କଥା ଜନସାଧାରଣଙ୍କ କଥା ଉଠୁଛି, ଜଣେ ସ୍ଥାନୀୟ ତହସିଲଦାର, ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ, ସେ କିଭଳି ଭାବରେ ସେ ଲୋକକୁ ବୁଝାସୁଝା ନ କରି ମାଡ଼ ମାରିଲେ, ତାକୁ ନେଇ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନିହାତି ଭାବେ ସନ୍ତୋଷ, ଆପଣ ଯେଉଁ ସୂଚନା ଦେଉଥିଲେ ୟାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ସନ୍ତୋଷ। ତେବେ ଯେଉଁ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ଯେଉଁ ଘଟଣା ରହିଛି, ଯେଉଁ ଘଟଣା ପାଇଁ ସମ୍ପୃକ୍ତ ଯୁବକଙ୍କୁ ତହସିଲଦାର ମାଡ଼ ମାରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏନେଇ ସଫେଇ ରଖୁଛନ୍ତି ଯେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିଥିବାରୁ ସେ ତାଙ୍କୁ ମାଡ଼ ମାରିଛନ୍ତି। କିନ୍ତୁ ଆକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି, ଜଣେ ଲୋକ ପ୍ରତିନିଧି ହିସାବରେ ଜଣେ ସାଧାରଣ ଲୋକଙ୍କୁ କିଭଳି ସେପରି ସର୍ବସାଧାରଣରେ ହାତ ଉଠାଇ ପାରିଲେ।
ପାଠ ସାଠ ପଢୁନ କି ବୟସ୍କ ଲୋକଟା।